ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। କଟକ ଲାଲବାଗ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତ ସ୍ୱାମୀ ମଧ୍ୟ ଗୁରୁତର ଭାବରେ ଆହତ। ହତ୍ୟାର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ଅଛନ୍ତି। ଜୟ, କ'ଣ ଘଟଣା ବାସ୍ତବରେ? କାହିଁକି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ପୁଲିସର ପ୍ରାଥମିକ ତଦନ୍ତରୁ, ୟା ପଛରେ ପାରିବାରିକ କଳହ, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ରହିଛି ବୋଲି ୟାର ଯାହା ବର୍ତ୍ତମାନ ସୁଦ୍ଧା କାରଣ ସାମ୍ନାକୁ ଆସୁଛି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇ ଘରେ ସେ ଭଡ଼ାରେ ରହୁଥିଲେ ଏବଂ ଟିକେ ଆମେ ଯିବା, ଦୃଶ୍ୟ ଦେଖେଇବାକୁ ଚେଷ୍ଟା କରିବା। ଏଇ ଘରେ ତାଙ୍କର ମୃତଦେହ ବର୍ତ୍ତମାନ ପଡ଼ି ରହିଛି। ତାଙ୍କର ପତ୍ନୀ ଯିଏ ଅଛନ୍ତି ଏବଂ ବିଷ୍ଣୁପ୍ରିୟା ତାଙ୍କର ନାଁ ଏବଂ ଏଇ ଭିତରେ ହିଁ ତାଙ୍କର ଡେଡ୍ ବଡି ପଡ଼ି ରହିଛି। ସେଠିକି ଯିବାକୁ ବାରଣ କରାହେଉଛି, କାହିଁକି ନା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠି ଅଛି, ପୁଲିସ କମିଶନର ପୁଲିସର ବରିଷ୍ଠ ଅଧିକାରୀମାନେ ସେଠି ଅଛନ୍ତି। ଏବଂ ମୃତକ ଯିଏ ଅଛନ୍ତି ବିଷ୍ଣୁପ୍ରିୟା, ସିଏ ଗୋଟେ ଜଣେ କନେଷ୍ଟବଲ ଭାବରେ ପୁଲିସରେ ଚାକିରି କରୁଥିଲେ। କଟକର ସାଇବର ଥାନାରେ ସିଏ ଚାକିରି କରୁଥିଲେ। ସେଠି ସିଏ ରହୁଥିଲେ, ସିଏ ଏଇ ଘରେ ରହୁଥିଲେ ତାଙ୍କର ବାପ ଘରୁ ଆସିବା ପରେ। ଏବଂ ଏଇ କିଛି ଦିନ ତଳେ ତାଙ୍କର ମତାନ୍ତର ମନାନ୍ତର ହେଇଥିବା ସ୍ୱାମୀଙ୍କ ସହିତ ଯାହା ଜଣାପଡ଼ୁଛି। ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଏସିପି ଅଛନ୍ତି ଘଟଣାସ୍ଥଳରେ, ଲାଲବାଗ ଥାନା ଏବଂ ଯେଉଁ ଅନ୍ୟାନ୍ୟ ସ୍ଥାନୀୟ ଥାନାର ମଧ୍ୟ ଅଧିକାରୀମାନେ ଏଠିକି ଆସି ପହଞ୍ଚୁଛନ୍ତି। ଟିକେ ସିଧାସଳଖ ତାଙ୍କ ସହିତ କଥା ହେବା, ପ୍ରତିକ୍ରିୟା ତାଙ୍କର ନେବାକୁ ଚେଷ୍ଟା କରିବା, କ'ଣ ରହୁଛି ଏ ବାବଦରେ କମିଶନରେଟ୍ ପୁଲିସର ତଦନ୍ତ ଏବଂ କ'ଣ ସେ ଦେଖିଲେ ତା ଭିତରେ। ସାର୍, ଟିକେ କହିବେ ବାସ୍ତବିକ କ'ଣ ଘଟଣା ଏବଂ କେତେବେଳେ ଆପଣ ଖବର ପାଇଲେ, କ'ଣ ଦେଖିଲେ?
ଆଜି ଦିନ ପ୍ରାୟ 2ଟା ପାଖାପାଖି ହେବ, ଆମକୁ ଖବର ମିଳିଲା ଯେ ସିଦ୍ଧେଶ୍ୱର ସାହିରେ ଭଡ଼ା ରହୁଥିବା ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ଲାଗିଛି ଏବଂ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଆଟାକ୍ କରିଛନ୍ତି, ଛୁରୀରେ ଆଟାକ୍ କରି ମୁମୂର୍ଷୁ ଅବସ୍ଥାରେ ସେ ସ୍ତ୍ରୀ ତାଙ୍କର ପଡ଼ିଛନ୍ତି ବୋଲି। ତ ଆମେ ଇମିଡ଼ିଏଟଲି ସେ ସ୍ପଟକୁ ଆସିଗଲୁ। ଆସି ଦେଖିବାରେ ଜାଣିଲୁ ଯେ ସ୍ତ୍ରୀଙ୍କର ଡେଥ୍ ହେଇଯାଇଛି ଏବଂ ସ୍ୱାମୀକୁ ଡାକିବାରୁ ସ୍ୱାମୀ ଦେଖିବେ ଯେ ଭିତର ପଟୁ ଲକ୍ କରିକି ଗୋଟେ ରୁମ୍ରେ ରହୁଥିବା ଘରେ ରୁମ୍ରେ ଭିତର ପଟୁ ଲକ୍ କରିକି ଅଛନ୍ତି। ତ ନ ଶୁଣିବାରୁ ଆମେ ଭାଙ୍ଗିଲୁ। ଭାଙ୍ଗିକି ଦେଖିବାରୁ ସ୍ୱାମୀ ମଧ୍ୟ ତାଙ୍କ ବେକ କାଟି ପଡ଼ିଛନ୍ତି ମୁମୂର୍ଷୁ ଅବସ୍ଥାରେ। ଆମେ ଇମିଡ଼ିଏଟଲି ଯେହେତୁ ବଞ୍ଚିଥିବା ଜାଣିଲୁ, ତାଙ୍କୁ ଆମେ ଇମିଡ଼ିଏଟଲି SCB hospital ପଠାଇ ଦେଇଛୁ।
ସାର୍, ପ୍ରାଇମାରୀ ଇନଭେଷ୍ଟିଗେସନ ଆଉ ପ୍ରାଇମା ଫେସି ଏଭିଡେନ୍ସରୁ କ'ଣ ଆପଣ ଅନୁମାନ କରୁଛନ୍ତି? ପରସ୍ପରକୁ ଇଏ ଆଟାକ୍ କରିଛନ୍ତି ନା ସ୍ୱାମୀ ଆଟାକ୍ କଲେ ନା ଅନ୍ୟ କାହାର କାମ ଇଏ?
ନାଇଁ, ଏଇଠି ଆମର ତାଙ୍କର ନେବରହୁଡ୍ ଦେଖିଛନ୍ତି, ସ୍ୱାମୀ ଆଟାକ୍ କରିବାରୁ, ଆଟାକ୍ କରିକି ମାନେ ମାରିବାରୁ ସେ ପଡ଼ିଗଲେ, ତାଙ୍କ ସ୍ତ୍ରୀ ପଡ଼ିଯାଇଛନ୍ତି। ସେହି ସମୟରେ ପଡ଼ୋଶୀ ମଧ୍ୟ ଅଟକେଇଛନ୍ତି। ପଡ଼ୋଶୀଙ୍କର ହାତ ମଧ୍ୟ କଟିଯାଇଛି ସେଥିରେ, ସେ ବି ମେଡ଼ିକାଲ ଯାଇଛନ୍ତି।
କେତେବେଳ ଘଟଣା?
ଏଇଟା ପ୍ରାୟ 1:30 PM ଆଜି ଅପରାହ୍ନ।
ସାର୍, ସେ ମହିଳା ଜଣକ ପୁଲିସରେ ଥିଲେ, କାମ କରୁଥିଲେ?
ହଁ, ସେ ମହିଳା ଜଣକ ଆମର ସିଗ୍ନାଲ କନଷ୍ଟେବଲ ଥିଲେ ଏବଂ ସେ ତାଙ୍କର ରିସେଣ୍ଟଲି ପୋଷ୍ଟିଂ ହେଇଛି ଆମର ସାଇବର ପୋଲିସ ଷ୍ଟେସନ, ସେ କାମ କାର୍ଯ୍ୟରତ ଥିଲେ।
ସାର୍, ସ୍ୱାମୀଙ୍କର ଅବସ୍ଥା କେମିତି ଅଛି ଏବଂ ତାଙ୍କୁ ଏବେ
ସ୍ୱାମୀଙ୍କର ଅବସ୍ଥା ବି ଗୁରୁତ୍ୱ ମାନେ ଇଏ ଅଛି। ସେ ଏସ୍ସିବିକି ଆମେ ପଠେଇ ଦେଇଛୁ ଟ୍ରିଟମେଣ୍ଟ ପାଇଁ।
କ'ଣ କରନ୍ତି ତାଙ୍କ ସ୍ୱାମୀ?
ସେ ଛୋଟ ଛୋଟ ଖେଳନା ଫେଳନା ବେପାର କରନ୍ତି, ବିକ୍ରି ବଟା କରନ୍ତି।
ସାର୍, ଏଠି କେବେଠୁ ରହୁଥିଲେ?
ଏବେ ଏଠି 3.5 ବର୍ଷ ହେବ ଭଡ଼ା ରହୁଥିଲେ ଆଲୋକ ସେଠୀ ବୋଲି ତାଙ୍କ ଘରେ। ସେ 3.5 ବର୍ଷ ହେଲା।
ତାଙ୍କର ଅନ୍ୟାନ୍ୟ ଫ୍ୟାମିଲି ମେମ୍ବର୍ସ ବି ତ ଥିବେ ପାଖରେ?
ନା, ଏଠି କେହି ରହୁନଥିଲେ। ତାଙ୍କର କେବଳ ଛୋଟ ଝିଅ, ଯିଏକି 4 ବର୍ଷ ଖଣ୍ଡେ ହେବ ଛୋଟ ଝିଅ, ସେ ବି ଶୋଇଛି, ଘରେ ଅଛି। ଆମେ ତାକୁ ଆମର ଝିଅ କନଷ୍ଟେବଲ ଦେଇକି ଆମେ ଜଗେଇଛୁ। ତାଙ୍କର ଘର ଲୋକଙ୍କୁ ଡାକିଛୁ, ସେମାନେ ଆସିଲେ ଆମେ ଯାହା ଆନୁଷଙ୍ଗିକ କାର୍ଯ୍ୟ ଏଇ କେସ୍ରେ କରାଯିବ।
ଆପଣ ଶୁଣୁଥିଲେ, ଇଏ ଗୋଟେ ଦୁଃଖଦ କରୁଣ କାହାଣୀ। ଝିଅ ଘରେ ଶୋଇଛି 4 ବର୍ଷର ଏବଂ ସେଠି ମା ଆଉ ନାହାନ୍ତି ଏବଂ ଏ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି।
କ'ଣ ପାଇଁ କାରଣ ଅଧିକ ତଦନ୍ତ ପରେ ମଧ୍ୟ ଆଉ କିଛି ସ୍ପଷ୍ଟ ହେବ। ଏବେ ସ୍ୱାମୀ ଗୁରୁତର ଭାବରେ ମଧ୍ୟ ଏସ୍ସିବିକୁ ପଠାଯାଇ ସାରିଲାଣି ଅଧିକ ଚିକିତ୍ସା ପାଇଁ। ଏପଟେ ନୃଶଂସ ସ୍ୱାମୀ ହତ୍ୟା କରିଛି ନିଜ ସ୍ତ୍ରୀକୁ ମଧ୍ୟ ଏଇ ଘରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଗ୍ରାଉଣ୍ଡରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କଟକର ଆମ ରିପୋର୍ଟର ଜୟ ମହାନ୍ତି।